ତିନି ଜଣ ଯାକ ଯାଉଥିଲୁ। ତ ସେଠି ଯେଉଁ ମୋର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ରଶ୍ମିତା ପଲାଇ ଆଉ ତାଙ୍କ ସ୍ୱାମୀ ସଞ୍ଜୟ ପଲେଇ, ପ୍ଲସ୍ ତାଙ୍କର ସହଯୋଗୀ କମ୍ ସେ କମ୍ 40ରୁ 50 ଲୋକ ତାଙ୍କ ଘର ପାଖରେ, ରୋଡ଼ ଉପରେ ତାଙ୍କର ଘର। ଆଉ ଆମେ ଯେତେବେଳେ ବାହାରିଛୁ, ସେ ରହ ରହ କହିକି ଆମକୁ ପଛରୁ ଗାଡ଼ିକି ଗୋଡ଼େଇକି ଧରିଲେ। ଧରିଲା ପରେ ଗୋଡ଼େଇକି ଆସିଲେ। ଆସିଲା ପରେ 10 ହାତ 15 ହାତ ପରେ ଗୋଟେ ହମ୍ପସଟେ ଅଛି ତାଙ୍କ ଘର ଆଗରେ, ଆମର ପଞ୍ଚାୟତ ଅଫିସ ସାମ୍ନାରେ। ତ ସେଠି ଗାଡ଼ି ମୁଁ ଯେତେବେଳେ ସ୍ଲୋ କରିଛି, ତ ସେ ସମୟରେ ତା ମୋ ଗାଡ଼ି ଆଗରେ ଦୁଇ ତିନିଟା ବାଇକ୍ ନେଇକି ରଖିଲେ। ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ଠେଙ୍ଗା, ସମସ୍ତଙ୍କ ହାତରେ ଠେଙ୍ଗା, ବନ୍ଧୁକ, ମାରଣାସ୍ତ୍ର, ତଲୱାର ଏସବୁ ଗୁଡ଼ାକ ସବୁ ଧରିଛନ୍ତି। ଆଉ ସମସ୍ତେ ପୁରା ନଶା ଉପରେ ଅଛନ୍ତି, ପୁରା ଢଳୁଛନ୍ତି, ଇଏ କରୁଛନ୍ତି, ପୁରା ଗାଳି ଗୁଲଜ କରିକି ବିଭିନ୍ନ ପ୍ରକାର କଲେ। ଆଉ ସାଙ୍ଗେ ସାଙ୍ଗେ ମୋତେ ସେ ଗାଡ଼ିରୁ ଭିଡ଼ିକି ଆଣିଲେ। ମୋର ପଛଆଡ଼ୁ ମୋର କାରଟାକୁ ବାଡ଼େଇକି ବି ଭାଙ୍ଗିଦେଲେ, ସେପଟ ଡୋର୍ ବି ଭାଙ୍ଗିଦେଲେ, ଏପଟ ସବୁ ଯାହା ଯେମିତି କରିକି ପୁରା ଆକ୍ରମଣ କଲେ। ମୋ ମିସେସ୍କୁ ବି ଧକ୍କା ଫକ୍କା ପକିଆ ପକି କରିଛନ୍ତି। ତେଣୁ ଏମିତି ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି କଲେ। ପ୍ରାୟ 40 ଏଇ ଭେଟେଶ୍ୱର ରାସ୍ତାରେ ଏଇ ତାଙ୍କର ଘର, ମୁଁ ସମସ୍ତଙ୍କୁ ଚିହ୍ନିଛି ବି। ତ ସେଟା ପୋଲିସ ଏଫଆଇଆର୍ରେ ଲେଖିଛି ସେଇ ଘଟଣା ଗୁଡ଼ାକ ଯାହା ଯେମିତି ହେଇଛି, ପ୍ଲସ୍ ସେମାନଙ୍କ ନାଁ ବି ମେନସନ୍ ଅଛି। ତେଣୁ ଯଦି ଗୋଟେ ମୋର ଏତିକି ଅନୁରୋଧ ରହୁଛି, ଯଦି ମୁଁ ଆଗରୁ ଶୁଣୁଥିଲି ଯେତେବେଳେ 5 ବର୍ଷ ମୋ ପୂର୍ବରୁ, ଯେତେବେଳେ 2012ରୁ 17 ପର୍ଯ୍ୟନ୍ତ ସେ ସରପଞ୍ଚ ଥିଲେ, ବହୁତ ପୁରା ଏଇପଟେ ଲୋକମାନେ ଚାଲିକି ଯିବା ପାଇଁ କି ସାଇକେଲ ଯିବା ପାଇଁ। ନାଇଁ, ସଞ୍ଜୟ ପଲେଇ ନାହିଁ, ଆମର ସୂର୍ଯ୍ୟମଣି ସାସମଲ ଥିଲେ ଏବଂ ତାଙ୍କର ଯେଉଁ ଫ୍ୟାମିଲି ହଉ କିମ୍ବା ତାଙ୍କର ଯିଏ ରିପ୍ରେଜେଣ୍ଟେଟିଭ୍ ଥିଲେ ଦିବାକର ସାସମଲ ହଉ, ସେମାନେ ପୁରା ଏଠି ଗୋଟେ ଦରାତ୍ମା ଗୋଟେ ଚାଲିଥିଲା। ତେଣୁ ସେ ବହୁତ ଦିନ ହେଲା ଏବେ ଟିକେ ବନ୍ଦ ଥିଲା। ଏବେ ଯେଉଁ ପ୍ରତିଦ୍ୱନ୍ଦିତା ଇଲେକ୍ସନର ପ୍ରଭାବ ଭିତରେ ସେମାନଙ୍କର ମହଲ ପୁରା ପୁଣି ସେମିତିକା ଚାଲିଛି। ଆଉ ଏଠି ପୁରା ଲୋକମାନେ ସୁରକ୍ଷିତ ନୁହନ୍ତି। ଯଦି ଏଇଠୁ ଯେଉଁ କିଲୋମିଟରଟା ରାସ୍ତା, ଏଇ ଭିତରେ ରୋଡ଼ ଉପରେ ତାଙ୍କର ଘର, ସବୁ ଲୋକଙ୍କୁ ଧମକେଇବା, ଚମକେଇବା, ଗାଳିଗୁଲଜ କରିବା, ଡ୍ରିଙ୍କ୍ସ ଫିଙ୍କ୍ସ କରିକି ପରିଶାନ କରିବା, ଏଇସବୁ ଗୁଡ଼ାକ ତାଙ୍କର ଗୋଟେ ନୀତିଦିନିଆ ଘଟଣା।
ସଞ୍ଜୟ ଘର ଭଙ୍ଗାରୁଜା, ସେ ଇଏ ବ୍ୟାଙ୍କ, ତା ଘର ଦ୍ୱାର, ଦୋକାନ ବଜାର ଯାହା ସବୁ ଭଡ଼ା ଦୋକାନ ଦେଇଛି, ସେଟା ଭଙ୍ଗା ଭଙ୍ଗି କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଘରଟି ଆସିକି ଆମ ଘରେ ସିମେଣ୍ଟ ଦୋକାନ, ସିମେଣ୍ଟ ଗୁଡ଼ାକ ସବୁ ଝିଅ, ଏବେ ଆପଣ ଶୁଣିପାରିବେ, ଝିଅ ଫୋନ୍ କରିବେ, ବ୍ଲେଡ଼ରେ କି ଇଏରେ କେଉଁଥିରେ କାତି ଫାତିରେ ହାଣିକି, ତଲୱାରରେ ହାଣିକି, ଆଉ ସେ ଜିତୁ ଭୋଳ, ତା ଭାଇ ଟୁଲୁ ଭୋଳ, ଲିଲୁ ଭୋଳ ସମସ୍ତେ ଆସିକି ଜମାୟତ ହେଇକି ପ୍ରାୟ 50ରୁ 150 200 ଲୋକ ଆସିକି ଜମାୟତ ହେଇକି ଆମ ଘରର ସବୁ, ମୋର ଗାଡ଼ି, ତିନିଟା ବାଇକ୍ ଆଉ ଇଏ ପିକଅପ୍ଟା ପୁରା ଭଙ୍ଗାରୁଜା କରିଦେଇଛନ୍ତି। ପୋଲିସ ତ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କ'ଣ କରିଛନ୍ତି, ମୁଁ ଗାଁକୁ ଯାଇନି, କିନ୍ତୁ ସେମାନେ ଆହୁରି ଏପର୍ଯ୍ୟନ୍ତ ଅଦ୍ୟାବଧି ପଞ୍ଚାୟତ ପାଖରେ ପ୍ରେଜେଣ୍ଟ ଅଛନ୍ତି।
ପେଣ୍ଡୁରାପଲ୍ଲୀ ଗ୍ରାମରେ ଗୋଟେ ଗଣ୍ଡଗୋଳ ହେଇଥିଲା ଆଜି ସନ୍ଧ୍ୟା 6:30 7ଟା ଭିତରେ। ସେ ବାବୁ ଗଣ୍ଡଗୋଳ ଭିତରେ ମୋତେ ଫୋନ୍ କଲେ ଯେ ଗାଁରେ ଗଣ୍ଡଗୋଳ ହେଇଛି, ଟିକେ ଥାନାକୁ ଜଣାନ୍ତୁ। ମୁଁ ଆଇଆଇସିକି ମଧ୍ୟ ଫୋନ୍ କଲି। ଫୋନ୍ ମାଧ୍ୟମରେ ସେ ପେଣ୍ଡୁରାପଲ୍ଲୀ ଗ୍ରାମକୁ ଭ୍ୟାନ୍ ପଠାଇଲେ। ସେ ଯେତେବେଳେ ଆସିଲେ, ଦେଖିଲେ, ମୋତେ ଫୋନ୍ କରିଥିଲେ ଯେ ଟିକେ ମେଡ଼ିକାଲରେ ସାହାଯ୍ୟ କରିବା ପାଇଁ। ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ମେଡ଼ିକାଲ ଆସିଥିଲି। ମେଡ଼ିକାଲ ଆସିବା ଭିତରେ ସେ ଯେଉଁ ପାର୍ଟି ନେଇକି ଗଣ୍ଡଗୋଳ ହେଇଛି ବିଜେପି ବିଜେଡ଼ି ହେଇକି, ସେଥିରେ ସେ ଜିତେନ୍ଦ୍ର କୁମାର ଭୋଳ ଆମ ମୋର ଘର, ଦୋକାନ, ବଜାର, ଛୋଟ ବ୍ୟାଙ୍କ ଗୋଟେ କରିଥିଲି, ସବୁ ଆସବାବପତ୍ର ଆଉ କମ୍ପ୍ୟୁଟର, ଜେରକ୍ସ ମେସିନ୍ ସବୁ ଭାଙ୍ଗିକି ଚୁରମାର। ତାପରେ ମୋର ସ୍ତ୍ରୀ ଆଉ ପିଲା ଛୁଆ ବର୍ତ୍ତମାନ ନିଖୋଜ ଅଛନ୍ତି। ମୋ ମା ବି ନିଖୋଜ ଅଛି, ଏପର୍ଯ୍ୟନ୍ତ ମୁଁ ଯାଇନି କି ପାଇପାରୁନି ମଧ୍ୟ। ଆଉ ଘରର କେତେ ଗୁଡ଼ାଏ ଜିନିଷ, ଦରକାର ଜିନିଷ ମଧ୍ୟ ନିଖୋଜ ଅଛି। ଆଉ ବ୍ୟାଙ୍କରେ ଲକ୍ଷେ 3 ଲକ୍ଷ ଟଙ୍କା ଥିଲା, ସିଏ ଏବେ ନାହିଁ, ପଇସା ପତ୍ର ନେଇଯାଇଛନ୍ତି। ଆଜ୍ଞା, ଆପଣ ଯେଉଁ ପେଣ୍ଡୁରାପଲ୍ଲୀ ଗ୍ରାମରେ ଗଣ୍ଡଗୋଳ ହେଇଥିଲା, ସେଇ ଲୋକ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି କି ଥାନାରେ ଅଛନ୍ତି, ତାଙ୍କୁ ପଚାରିଦେବେ। ମୁଁ ତାଙ୍କରି ପାଖରେ ହିଁ ଉପସ୍ଥିତ ଥିଲି, ମେଡ଼ିକାଲ ଟ୍ରିଟମେଣ୍ଟ କରୁଥିଲି। କିଏ ବାଡ଼େଇଲା, କେମିତି ବାଡ଼େଇଲେ, କ'ଣ କଲେ, ମୁଁ ସେସବୁ ବିଷୟ ଜାଣିନାହିଁ। ମୁଁ କାହାକୁ ବାଡ଼େଇନି, ମୁଁ ମେଡ଼ିକାଲରେ ଥିଲି। ପେଣ୍ଡୁରାପଲ୍ଲୀ ଯେଉଁ ଗଣ୍ଡଗୋଳ ହେଲା, ସେ ଲୋକ ଏଫଆଇଆର୍ ଦେଇଛି। ପୋଲିସ ଏଫଆଇଆର୍ ରଖିଛନ୍ତି ତ ଟେକ୍। ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ନ୍ୟାୟ କେମିତି ମୋତେ ଦେବେ? ଏବେ ବି ଉତ୍ତେଜନା ଅଛି। ଏପର୍ଯ୍ୟନ୍ତ ବି ଘରେ ଘେରାଉ କରିକି ବସିଛନ୍ତି, ଯାଉନାହାନ୍ତି, ଭଙ୍ଗାରୁଜା କରୁଛନ୍ତି। ମୁଁ ମୋ ପିଲା ଛୁଆକୁ କେମିତି ମୁଁ ପାଇବି, ସେ ନ୍ୟାୟ ମୋତେ ଦରକାର। ମୋ ମା କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ମୁଁ ପାଉନି।
ଇଲେକ୍ସନ୍ ସରିଲା ପରେ ଆମର ବୁଥ୍ ସବୁ ଡିପୋଜିଟ୍ ହେଉଥିଲା। ସେ ସମୟରେ ଆମେ ଖବର ପାଇଲୁ ଯେ ତାଙ୍କର ପୂର୍ବ ଶତ୍ରୁତାକୁ ନେଇ, ରାଜନୈତିକ ତାଙ୍କ ପୂର୍ବ ଶତ୍ରୁତାକୁ ନେଇ ବାହାଳି ଲୋକ ଯେତେବେଳେ ଥାନାକୁ ଆସୁଥିଲେ, ସେ ସମୟରେ କିଛି ଲୋକ ତାଙ୍କୁ ରାସ୍ତାରେ ଅଟକେଇ ତାଙ୍କ ଭିତରେ ମାରପିଟ ହେଲେ। ସେ ଖବର ପାଇକି ସାଙ୍ଗେ ସାଙ୍ଗେ ଥାନା ଆଇଆଇସି ଗଲେ। ସେ ସମୟରେ ଗାଡ଼ି ଫାଡ଼ି ଭାଙ୍ଗି ଦେଇଛନ୍ତି। କିଛି ଉଭୟ ପକ୍ଷର ରିପୋର୍ଟ ହେଇଛି, କେସ୍ ହେଇଛି, ତଦନ୍ତ ଚାଲୁ ରହିଛି।
ବର୍ତ୍ତମାନ ପରିସ୍ଥିତି?
ବର୍ତ୍ତମାନ ପରିସ୍ଥିତି ଆମର ନିୟନ୍ତ୍ରଣାଧୀନ ଅଛି। ଆମେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ପରିସ୍ଥିତି ଉପରେ ନଜର ରଖିଛୁ। ଆମେ ନିଶ୍ଚୟ ତାପରେ ଶାନ୍ତି ଶୃଙ୍ଖଳା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରି ଶାନ୍ତି ହେଇଛି ଫେରେଇ ଆଣିବୁ।
ସାର୍, ଗୋଟେ ଛୋଟ ଘଟଣା ନୁହେଁ, ଦୁଇଟା ସରପଞ୍ଚ
ପ୍ରାର୍ଥୀ ନିଖୋଜ ଅଛନ୍ତି।
ସେ ବିଷୟରେ ଆମ ପାଖରେ କିଛି ରିପୋର୍ଟ ନାହିଁ।
ସାର୍, ସରପଞ୍ଚ ପ୍ରାର୍ଥୀ ନିଖୋଜ ଅଛନ୍ତି ବର୍ତ୍ତମାନ।
ସେ ବିଷୟରେ ଆମ ପାଖରେ କିଛି ରିପୋର୍ଟ ନାହିଁ।